Hello guys, welcome to my new vlog. ତ ଆମେମାନେ ଆସିଯାଉଛୁ ମୋ ସାଙ୍ଗର ମୋର ଏଠିକି। ସତସଙ୍ଗ ଗୋଟେ ନୂଆ ଇଭେଣ୍ଟ ଚାଲିଛି ଆମର, ଯେଉଁଟାକି ଓଡ଼ିଶାର ପ୍ରଥମ ଥର ପାଇଁ ହେଇଛି। ଆଉ ସେଠି ହ୍ୱାଇଟ୍ ବ୍ୟାଣ୍ଡ ଯେଉଁମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ କରିବେ ଅଡ଼ିଓ, ତ ସେମାନେ ବି ଆସିଛନ୍ତି। ତ ଏଠି ଆମର ଫାଇନାଲ୍ ଆସିଗଲେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆମର, ତାଙ୍କ ପାଇଁ ସବୁ ଚାଲୁଛି। ତ ମୁଖ୍ୟମନ୍ତ୍ରୀ ଆସିଲା ପରେ ହିଁ ଆମର ଯାହା ସବୁ ଷ୍ଟାର୍ଟ ହେବ, ଦେନ୍ ଆମମାନେ ଭିତରକୁ ଯିବା। ତ ଷ୍ଟାର୍ଟିଂ ତ ଆମକୁ ଭିତରକୁ ଛାଡ଼ିଲେନି, କାରଣ ମୁଖ୍ୟମନ୍ତ୍ରୀ ଆସିଥିଲେ। ଆଉ ଇଏ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ସବୁ ଗଲା ପରେ ଆମେ ସିଧା ଭିତରକୁ ଯିବା। ସୋ ଏଠି କ'ଣ ଆପଣଙ୍କ ଗୋଟେ ଇସ୍ୟୁ କ'ଣ ଅଛି, ଏଠି ୱାସରୁମ୍ର ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି କ୍ଲିଅର୍ ହେଇନି। ଏଇଟା ମୋତେ ଗୋଟେ ଇଏ ଲାଗିଲା, ଯେଉଁଟାକି ଜେନ୍ୟୁନ୍ କଥା କି ୱାସରୁମ୍ ବ୍ୟବସ୍ଥା କରିବା କଥା, ଯେଉଁଟାକି ଏମାନେ କେହି କରିନାହାନ୍ତି। ତ ଏଠି ଷ୍ଟାର୍ଟିଂ ହେଲା ଆମର ରୋଡ଼ ରାଲି, ଯେଉଁଟାକି ରୋଡ଼ରେ ପୁରା ପ୍ରଦର୍ଶନ ହେଇକି ଯିବ, ଗୋଟେ ରାଉଣ୍ଡ ମାରିବ ରଙ୍ଗମାଟିଠୁ ନେଇକି ଆମର ରେଲୱେ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ। ଏଇଟା ପୁରା ଡେକୋରେସନ୍ ଅଛି। ସୋ that ଆମମାନେ ଏଇଠି ହିଁ ଷ୍ଟାର୍ଟ କରିଦେଲୁ। ଏଇଟା ପୁରାପୁରି ଯେଉଁମାନେ ସମସ୍ତେ ଡ୍ୟାନ୍ସ କରିବେ, ସେମାନଙ୍କ ପାଇଁ ସବୁ ଏଇଠି କାର୍ଯ୍ୟକଳାପ, ନାଚ ଗୀତ ଡ୍ୟାନ୍ସ ସବୁ ଏଇଠି ହେଇଛି। ତ ଏଇଠୁ ସେମାନେ ଡାଇରେକ୍ଟ ଯାଇପାରିବେ। ଯେଉଁମାନେ ଡ୍ୟାନ୍ସ ଶିଖିଛନ୍ତି ବି, ସେମାନେ ଏଠିକି ଆସିକି ଡ୍ୟାନ୍ସ ବି କରିପାରିବେ, ସେମିତି କିଛି ନାହିଁ। ତାପରେ ଏଠି ଭଜନ କୀର୍ତ୍ତନ ହେଲା ତା ଭିତରେ। ସୋ ମୁଁ ଏଠି ଯେଉଁଠି ବି ମୁଁ ଭଏସ୍ କଭର୍ ଦେଉଛି ନା, ଏଠି ଟିକେ ଝରଣା ପାଖରେ ଦେଉଛି, ତ ଦ୍ୟାଟ୍ ଝରଣା ପାଖରେ ଭଏସ୍ ତ ଆସୁଥିବ, background voice, so you can manage. ତ ଏଠି ଆମର ଯେତେ ବି ଲୋକ ଅଛନ୍ତି, ସମସ୍ତେ ଭଜନ କୀର୍ତ୍ତନରେ ପୁରା ମୁଗ୍ଧ ଥିଲେ। ତାପରେ ଆମେମାନେ ଏଠୁ ସିଧା ଯିବା ଭାରି ଭୋଜି ଖାଇବା ପାଇଁ। ଭୋଜି ତ ବହୁତ କିଛି ଆଇଟମ୍ ହେଇଥିଲା, ବଟ୍ ଯେହେତୁ ଲୋକ ଅଧିକ ଅଛନ୍ତି, ତ ଭାତ, ଡାଲି, ଖଟା, କ୍ଷୀରି ଆଉ ଚିଲି କୋବି ହେଇଥିଲା ଆଇଟମ୍। ପାଖାପାଖି ଲୋକ ଆମର ମିନିମମ୍ଟା 2000+ ଲୋକ ହେବେ ଏଠି, 2000+ ଲୋକ ଆସିଥିଲେ। ସୋ ଏଇଟା ପୁରା ଟୋଟାଲ୍ ଏରିଆର ଭ୍ୟୁଟା ଅଛି। ଆଉ ସବୁ ଭ୍ୟୁ ପାଖରେ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଠି ନା କିଛି ନା କିଛି ଗୋଟେ ଜାଗାରେ ଡ୍ୟାନ୍ସ ପ୍ରୋଗ୍ରାମ, ଅଡ଼ିଓ, ନାଟକ, ଭଜନ କୀର୍ତ୍ତନ ଚାଲିଛି, ସବୁ ଜାଗାରେ ଚାଲିଛି। ଆଉ ଏଇଟା ଆମର ଫାଇନାଲି ହ୍ୱାଇଟ୍ ବ୍ୟାଣ୍ଡ, ଯେଉଁଟାକି ସମସ୍ତେ ବହୁତ ଆକର୍ଷିତ କରିଥିଲା ଏ ହ୍ୱାଇଟ୍ ବ୍ୟାଣ୍ଡକୁ ଦେଖିବା ପାଇଁ ଲୋକମାନେ। ତ ଏ ହ୍ୱାଇଟ୍ ବ୍ୟାଣ୍ଡରେ ସବୁଠୁ ଭଲ କଥା କ'ଣ ଥିଲା କି ଆମର ମାନେ କୋଲକାତାରୁ ଆସିଥିଲେ, ଯେଉଁଟାକି ବେଙ୍ଗଲୀ ଲୋକ ଥିଲେ। ବେଙ୍ଗଲୀ ଲୋକଙ୍କର ମେନ୍ ଯେଉଁଟାକି ସେମାନଙ୍କର ମାନେ ଆର୍ଥିକ ସ୍ଥିତି ଅନୁସାରେ ତାଙ୍କର ସବୁଠୁ ଭଲ ଥିଲା, ଯେଉଁଟାକି ଡ୍ୟାନ୍ସ ପ୍ରୋଗ୍ରାମ, ଅଡ଼ିଓ ଡ୍ୟାନ୍ସ, ଆଉ ବହୁତ ଷ୍ଟାର ମାନେ ବି ଆସିଥିଲେ। ତାଙ୍କ ତ ଅଧା ଲୋକ ନାହିଁ ଜାଣି। ସୋ ଏଠୁ ତ ଆମେ ଏତିକି ଡ୍ୟାନ୍ସ ଫ୍ୟାନ୍ସ କଲୁ, ତାର ବହୁତ କିଛି ଏନ୍ଜୟ ବି ହେଇଛି ଆ ଭିତରେ। ଦେଖିପାରୁଥିବେ ଏଇଟା ଟୋଟାଲ ମାନେ ଦିନରେ ବି ଲାଇଟ୍ ଫାଇଟ୍ ଲଗେଇଥିଲେ, ବହୁତ କିଛି ମେହନତ କରିଥିଲେ। ମୋତେ ଲାଗିଲା କି ରାତିରେ ହେବ, ବଟ୍ ରାତିରେ ହେଲାନି। It's okay, ରାତିରେ କଲେନି ତ ମାନେ ଏଠି ଦିନରେ ବି ହିଁ କଲେ। ଆଉ ଦିନରେ ବହୁତ କିଛି ଏନ୍ଜୟ ହେଇଛି, ସେମିତି କିଛି ନାହିଁ ଯେ ଦିନରେ ଏନ୍ଜୟ ହେଇନି। ଦିନରେ ବି ବହୁତ କିଛି ଏନ୍ଜୟ ହେଲା। ତ ଦ୍ୟାଟ୍ ଏଠୁ ସରିଲା ପରେ ଆମେମାନେ ସିଧା ଚାଲିଗଲୁ ଆମର ଘରକୁ। ତ ଘରକୁ ଯିବା ଆଗରୁ ମାନେ ମୋ ସାଙ୍ଗ ଯେ ସେଠି ଥିଲା ଭଲେଣ୍ଟିୟର, ତ ତାଙ୍କର ତ ଲେଟ୍ରେ ହିଁ ଛାଡ଼ିବେ, ତ ତାଙ୍କୁ ରିକ୍ୱେଷ୍ଟ କଲୁ, ଭାଇ ଟିକେ ଛାଡ଼ିଦିଅ ଛାଡ଼ିଦିଅ। ତ ସେମାନେ କହିଲେ ଠିକ୍ ଅଛି। ତ ଆଉ ଗୋଟେ ଦୁଇଟା ଆସିବାର ଥିଲା ଗେଷ୍ଟ, ସେମାନେ ଆସିଲା ପରେ ପଳେଇବ। ସୋ that ସେଥିପାଇଁ ମୁଁ ଆସିକି ଆର ଗୋଟେ ଭିଡ଼ିଓ ସେଟ୍ ଗୋଟେ ନେଇଗଲି। ମୁଁ ଆର ସର୍ଟସ୍ ବି ଅପଲୋଡ଼ କରିଦେଇଛି, ଆପଣ ଯାଇକି ଭିଜିଟ୍ କରିକି ଦେଖିପାରିବେ। ଆଉ ଏ ଟୋଟାଲ୍ ଭିଡ଼ିଓ ମାନେ ମୋତେ ତ ବହୁତ ଭଲ ଲାଗିଲା, କିନ୍ତୁ ମୁଁ ତ ଦୀକ୍ଷା ନେଇନି। ମୋ ସାଙ୍ଗ ଡାକିଲା, ମୁଁ ପଳେଇଲି। ମୁଁ ଯାଇଥିଲି ମାଗଣା ଭୋଜି ଖାଇବା ପାଇଁ, ଭୋଜି ମିଳିଗଲା, ଭୋଜି ଖାଇକି ପଳେଇଗଲି। ଆଉ ଇଏ ଦେଖୁଛି ଏତେ କଥା, ଦୀକ୍ଷା କିଏ ନେଉଛି, हम नहीं लेते ଦୀକ୍ଷା। ତ ବହୁତ ଏନ୍ଜୟ କଲୁ। ତାପରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ, ଡିଜେ ବକ୍ସ ସବୁ କିଛି ବଢ଼ିଆ ଥିଲା। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ଦେଇଦେବେ। ଏଇଟା ମୋ ଷ୍ଟାର୍ଟିଂ ଭଏସ୍ ହଉ, ଯଦି ଭଲ ନ ଲାଗିଛି ତଥାପି ଦେଇଦେବେ। ତ thank you. Next video ବି ଆସିଯିବ ବହୁତ ଜଲ୍ଦି। ବାଏ।